ବେଆଇନ ହ୍ୟାଣ୍ଡୱାସ୍ କମ୍ପାନୀରେ ଚଢ଼ାଉ। ଭୁବନେଶ୍ୱର ଏକ ହ୍ୟାଣ୍ଡୱାସ୍ କମ୍ପାନୀରେ ଡ୍ରଗ୍ସ ନିୟନ୍ତ୍ରକ ଚଢ଼ାଉ କରିଛନ୍ତି। ବିନା ଲାଇସେନ୍ସରେ ରାଜଧାନୀରେ ଚାଲିଥିଲା ଏହି କମ୍ପାନୀ। ତେବେ ଚଢ଼ାଉ ବେଳେ ବିପୁଳ ହ୍ୟାଣ୍ଡୱାସ୍, ରାସାୟନିକ ଏବଂ ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଛି।
ସାରା ବିଶ୍ୱ ଏବେ କରୋନା ଭାଇରସ ସହ ମୁକାବିଲା କରୁଥିବା ବେଳେ ବର୍ତ୍ତମାନ ମାର୍କେଟରେ ହ୍ୟାଣ୍ଡୱାସ୍ର କଳାବଜାରୀ ଦେଖିବାକୁ ମିଳିଛି। ବିଶେଷ କରି ଆପଣ ଦେଖିବେ, ଭୁବନେଶ୍ୱର ମାର୍କେଟରେ ହ୍ୟାଣ୍ଡୱାସ୍ ଯଦି ମିଳୁଛି, କାଁ ଭାଁ କିଛି ଦୋକାନରେ ମିଳୁଛି, କିନ୍ତୁ ପ୍ରାୟ ଦୋକାନରେ ବର୍ତ୍ତମାନ ହ୍ୟାଣ୍ଡୱାସ୍ ମଧ୍ୟ ନାହିଁ। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଭୁବନେଶ୍ୱର ଝାରପଡ଼ାରେ ଥିବା ଏକ ଛୋଟ ଡିପୋ, ଯେଉଁଠିକି ହ୍ୟାଣ୍ଡୱାସ୍ ତିଆରି କରାଯାଉଥିଲା, ତାହାକୁ କିନ୍ତୁ ବିନା ରେଜିଷ୍ଟ୍ରେସନରେ। ବର୍ତ୍ତମାନ ଆମ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଆପଣଙ୍କୁ ଦେଖେଇବେ ସେ ଡିପୋ, ଯେଉଁଟାକି ବିନା ରେଜିଷ୍ଟ୍ରେସନରେ ହ୍ୟାଣ୍ଡୱାସ୍ ତିଆରି ଚାଲିଥିଲା, ଯାହା ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି। ସିଧାସଳଖ ଦେଖନ୍ତୁ, ଯେଉଁ ଡିପୋର ଦୃଶ୍ୟ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି। ଏଠି କେବଳ ହ୍ୟାଣ୍ଡୱାସ୍ ନୁହଁ, ଘରର ଯେଉଁ ସାନିଟାଇଜର ମଧ୍ୟ ଏଠି, ଯେଉଁ ସବୁ ଯେଉଁ କସ୍ମେଟିକ୍ ଯେଉଁ ଜିନିଷ ମଧ୍ୟ ତିଆରି ହେଉଥିଲା। ଦେଖନ୍ତୁ, ପୁରା ଛୋଟ ଡିପୋ ଥିଲା ଏଠି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି। ସିଧାସଳଖ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଦୃଶ୍ୟ କିଭଳି ଭାବେ ପୁରା ରହିଛି। ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଯେଉଁ ଅଭିଯୋଗ ଆସୁଥିଲା, ପ୍ରକୃତ ବିନା ରେଜିଷ୍ଟ୍ରେସନରେ ଏଠି ହ୍ୟାଣ୍ଡୱାସ୍ ତିଆରି ହେଉଥିବା ଖବର ମିଳିବା ପରେ ବର୍ତ୍ତମାନ ଏସ୍ଟିଏଫ୍ର ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଟିମ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି। ସାର୍, ଟିକେ ଖାଲି ରିଆକ୍ସନ୍ ନେବା ପାଇଁ ଚାହୁଁଛି, ଯେହେତୁ କାମରେ ଆପଣ ବ୍ୟସ୍ତ ଅଛନ୍ତି। କିଭଳି ସାର୍ ଚାଲିଥିଲା ଏଇ ଯେଉଁ ରେଡ୍ ଚାଲିଛି, କ'ଣ ଉଦ୍ଦେଶ୍ୟ ସାର୍ ଥିଲା ଆଉ କ'ଣ ସାର୍ ଅଭିଯୋଗ ଆସିଛି ସାର୍?
ଏଇଟା ଯେଉଁ ଆମର ଅଭିଯୋଗ ଆସିଥିଲା ଯେ ବିନା ଲାଇସେନ୍ସରେ ଗୋଟେ ହ୍ୟାଣ୍ଡୱାସ୍ ଆଉ ସାନିଟାଇଜର ତିଆରି ହେଉଥିଲା, ତ ସେଇ ଖବର ପାଇକି ଆମେ ଏଠି ଚଢ଼ଉ କରିଛୁ ଆଉ କିଛି ମାତ୍ରାରେ ଜବତ ହେଇଛି ଆମର। ତା ପାଇଁ ଆମେ ସିଜର ଲିଷ୍ଟ ସବୁ ତିଆରି ଚାଲିଛି ଆଉ ଫର୍ଦର କ'ଣ ହେବ ଆମେ ଏଜ୍ ପର୍ ଦ ଆକ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିନା ଲାଇସେନ୍ସରେ କେମିତି ସାର୍ ତିଆରି କରୁଥିଲା ଏବଂ ଆର ମାର୍କେଟିଂ ସାର୍ କୋଉଠି କୋଉଠି କରୁଥିଲା ସେ ଲୋକ?
ସେମାନେ ଜଷ୍ଟ ଷ୍ଟାର୍ଟ କରିଥିଲେ, ର ମେଟେରିଆଲ ଆଉ ନୂଆ ପ୍ରଡକ୍ଟ ସବୁ ତିଆରି ହେଇଥିଲା। ମାର୍କେଟକୁ କ'ଣ ଯାଇଛି ନାହିଁ, ସେଟା ତାଙ୍କର କ'ଣ ପରଚେଜ ବିଲ୍ ଆଉ ସେଲ୍ ବିଲ୍ ଗୁଟା ଆମେ ଭେରିଫାଇ କଲା ପରେ ଜଣା।
ଦେଖେଇବେ କି ସାର୍, କେମିତି କ'ଣ ସାର୍ ଏଇ ଯୋଉ ନୂଆ ହ୍ୟାଣ୍ଡୱାସ୍ ତିଆରି କରୁଥିଲା ଆର ଷ୍ଟିକର କୋଉଠୁ ଆଣୁଥିଲା, କେମିତି କ'ଣ ସାର୍ ଆକୁ ବଜାରକୁ ପଠାଉଥିଲା ସାର୍?
ସେମାନେ ନିଜେ ତିଆରି କରିଛନ୍ତି କହୁଥିଲେ। ଆଉ କ'ଣ ତାଙ୍କ ର ମେଟେରିଆଲ ହିସାବରେ କରିକି ଏଇଟା କରିଛନ୍ତି ଆଉ।
ପୁରା ଷ୍ଟିକରଠୁ ଆରମ୍ଭ କରି ବଟଲିଂଠୁ ଆରମ୍ଭ କରି ସବୁ ଜିନିଷ ଏଠି ହିଁ ଚାଲିଥିଲା। ତ ନିଶ୍ଚିତ କୁହାଯାଇପାରିବ, ବର୍ତ୍ତମାନ କିଭଳି ଭାବେ ହ୍ୟାଣ୍ଡୱାସ୍ ଏବଂ ସାନିଟାଇଜର ମିଳୁନଥିବା ବେଳେ ମାର୍କେଟରେ କରୋନାକୁ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ବେଳେ ଏଠି ବର୍ତ୍ତମାନ ହ୍ୟାଣ୍ଡୱାସ୍ ତିଆରି ଚାଲିଥିଲା ଏବଂ এই ହ୍ୟାଣ୍ଡୱାସ୍ ବିନା ରେଜିଷ୍ଟ୍ରେସନରେ ଚାଲିଥିବାରୁ ବର୍ତ୍ତମାନ ରେଡ୍ ଚାଲିଛି। ଜଣାପଡ଼ିବ ପ୍ରକୃତରେ ହ୍ୟାଣ୍ଡୱାସ୍ରେ ଯାହା ଯାହା ମିଶିବା କଥା, ଯାହା ଯାହା ପରିମାଣ ଯାହା ରହିବା କଥା, ତାହା ଥିଲା କି ନାହିଁ। ଯଦି ନଥିଲା, ତେବେ ନିଶ୍ଚିତ ଭାବେ ଯେତେବେଳେ ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ଆସିବ, ସେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।